ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ସାଙ୍ଗଠନିକ ବୈଠକ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ଭୁବନେଶ୍ୱର ଜୟଦେବ ଭବନ ଗୀତ ଗୋବିନ୍ଦ ସଦନଠାରେ ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ ପକ୍ଷରୁ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ କେଦାର ମିଶ୍ରଙ୍କ ସଭାପତିତ୍ୱରେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ, ଓଡ଼ିଶା ସମୃଦ୍ଧି ଦଳର ସଭାପତି ଜଗଦୀଶ କୁମାର ମହାନ୍ତି, ଆମ୍ ଆଦମୀ ପାର୍ଟିର ନିଶିକାନ୍ତ ମିଶ୍ର, ବରିଷ୍ଠ ସାମ୍ବାଦିକ ଭାଗବତ ତ୍ରିପାଠୀ, ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟର ଉଦ୍ଘାଟନ କରିଥିଲେ। ଏଠାରେ ଡିଜିଟାଲ ମିଡିଆ ରିପୋର୍ଟରମାନଙ୍କ ପ୍ରତି ଯେଉଁମାନେ ଅଶାଳୀନ ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କ ପ୍ରତି ଗୁରୁତ୍ୱ ଦିଆଯିବା ସହିତ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଓ ପେନ୍ସନ୍ ଯୋଜନା ନିମନ୍ତେ ବିସ୍ତୃତ ଆଲୋଚନା କରାଯାଇଛି।
ଡିଜିଟାଲ ମିଡ଼ିଆ ମହାସଂଘ ଯେଉଁଟା ଆଜି ଗଠନ ହେଇଛି, ସେଇଟା ଆଗାମୀ ଦିନରେ ଓଡ଼ିଶାର ଯେଉଁ ଡିଜିଟାଲ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ସମ୍ମାନ ଓ ଅଧିକାର ବିଷୟରେ କାମ କରିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ବିଭିନ୍ନ ଆକ୍ରମଣ ହେଉଛି ବିଶେଷ କରି ମିଡ଼ିଆ ସେକ୍ଟର, ଏବଂ ଏଇଟା ଯେହେତୁ ଗୋଟେ ଅଣସଂଗଠିତ କ୍ଷେତ୍ର, ଏଇଟା ସଂଗଠିତ ହେଇକରି ନାହିଁ, ୟାକୁ ସଂଗଠିତ କରିବା ପାଇଁ ଚେଷ୍ଟା କରାହେଉଛି। ଏବଂ ସରକାରଙ୍କୁ ବିଭିନ୍ନ ସମୟରେ ଆମେ ଚେଷ୍ଟା କରିବା କହିବା ପାଇଁ ଯେ ଆମର କ'ଣ ସବୁ ଅସୁବିଧା ଅଛି, ଏବଂ ବିଶେଷ କରି ଅନ୍ୟ ସାମ୍ବାଦିକମାନଙ୍କର ଯେଉଁ ଅଧିକାର ଅଛି, ସେମାନଙ୍କୁ ଯେତିକି ସୁଯୋଗ ମିଳୁଛି ମିଡ଼ିଆ ଯେଉଁମାନେ ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି।
ପୂର୍ଣ୍ଣବେଶ ଦାସ, ମୁଁ ଅଧ୍ୟକ୍ଷ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ଼ର ଅଛି ଏବଂ ଷ୍ଟେଟ୍ ସେକ୍ରେଟାରୀ ପାର୍ଟିର ବିଜୁ ଜନତା ଦଳର ଅଛି।
ଆଜି ଡିଜିଟାଲ ମିଡ଼ିଆ ସଂଘରେ ଯାଇଛି, ଆମେ ଏଠି ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିବୁ ଯେ ଯେଉଁଆଡ଼େ ବି ଆମେ ୱେବ୍ ସାମ୍ବାଦିକ ଯାଉଛନ୍ତି, ତାଙ୍କୁ ଗୋଟେ ଅଣଦେଖା କଲାବେଳେ ବଡ଼ ସାମ୍ବାଦିକମାନେ ତାଙ୍କୁ କଥାବାର୍ତ୍ତା କରୁଛନ୍ତି, ଏ ପୋର୍ଟାଲ ଇଏ ସିଏ, ତ ଏଥିପ୍ରତି ଆପଣ କି ପ୍ରକାର ଗୁରୁତ୍ୱ ଦେବେ?
ନା, ମୁଁ କିଏ ହେୟଜ୍ଞାନ କରୁଛି? ମୁଁ ଜମା ହେୟଜ୍ଞାନ କରିଥିଲେ ମୁଁ ଏ ମଞ୍ଚକୁ ଆସିନଥାନ୍ତି, ଏ ସଭାକୁ। ମୁଁ ହିଁ ଇମ୍ପୋର୍ଟାନ୍ସ ଭାବୁଛି, କାରଣ ମୁଁ ଏବେ ମୋ ଭାଷଣରେ ଆପଣ ଶୁଣିଥିବେ, ମୁଁ କହିଥିଲି ଯେତେବେଳେ ମୁଁ ହିନ୍ଦୋଳ NAC ଇଲେକ୍ସନର ଭାବରେ କାମ କରିଥିଲି, ସେଠି ବଡ଼ ମିଡ଼ିଆ ନଥିଲେ, ସେଠି ଡିଜିଟାଲ ମିଡ଼ିଆ ହିଁ ର ପ୍ରାଧାନ୍ୟ ବହୁତ ଜୋରରେ ଥିଲା। ଡିଜିଟାଲ ମିଡ଼ିଆର ରିପୋର୍ଟର ମାନେ ଆସିକି ଆମକୁ କହୁଥିଲେ, ଆପଣଙ୍କର ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ଏବଂ ସେଠିକାର ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଥିଲେ, ସେମାନେ ଡିଜିଟାଲ ମିଡ଼ିଆ ଉପରେ ଡିପେଣ୍ଡ କରୁଥିଲେ। ଆପଣଙ୍କୁ ବଡ଼ ବଡ଼ ସାମ୍ବାଦିକ ହେୟ ମନେର କାରଣ ହେଉଛି ଯେ ଆପଣମାନଙ୍କର ଆକ୍ସେପ୍ଟାନ୍ସ ଧୀରେ ଧୀରେ ବଢ଼ି
ଗୋଟେ ୟୁନିଟି ଅଛି। ସେମାନଙ୍କର ଇଚ୍ଛା ନିଷ୍ଠାର ସହ ତଥ୍ୟ ସଂଗ୍ରହ କରୁ, ବିପଦ ଆପଦ, ବନ୍ୟା ବାତ୍ୟା, ଘରଫୋଡ଼ି, ଖେଳ, ନାଚ, ଗୀତ, କୁଦ, ସାଇନ୍ସ ଡେଭଲପମେଣ୍ଟ, କୃଷିର ବିକାଶ ସବୁ ଲୋକଲୋଚନକୁ ଆଣିବୁ। ଏଇ ଯେଉଁ ପ୍ରତିଜ୍ଞା କରି ଆଜି ୟୁନିୟନଟେ କରିଛନ୍ତି, ସଂଘ କରିଛନ୍ତି, ମୁଁ ଆଶା କରୁଛି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଲକ୍ଷ୍ମୀ, ଦୁର୍ଗା, ଗଣେଶ, କାର୍ତ୍ତିକ ସାହାଯ୍ୟ କରନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।